ଅଶାନ୍ତ ସହର ପାଲଟିଲା ଆନନ୍ଦପୁର ଟାଉନ। ଆନନ୍ଦପୁରରେ ଦୁର୍ବୃତ୍ତଙ୍କ ଫାଙ୍କା ଗୁଳିଚାଳନା, ଦମ୍ପତିକୁ ମରଣାନ୍ତକ ଆକ୍ରମଣ ସହିତ ସୁନାହାର ଲୁଟ୍। ଆନନ୍ଦପୁର ପୌରପରିଷଦ ଅନ୍ତର୍ଗତ ପଦ୍ମପୁର ଗ୍ରାମର 2 ନମ୍ବର ୱାର୍ଡର ବାସିନ୍ଦା ରାମଚନ୍ଦ୍ର ସାହୁ ଏବଂ ତାଙ୍କ ପତ୍ନୀ ବାଇକ୍ ଯୋଗେ ରବିବାର ଦିନ ଘରକୁ ଫେରୁଥିବା ସମୟରେ ଅଜଣା ଦୁର୍ବୃତ୍ତଙ୍କ ଫାଙ୍କା ଗୁଳିଚାଳନା କରିବା ସହିତ ସେମାନଙ୍କୁ ମରଣାନ୍ତକ ଆକ୍ରମଣ କରି ସେମାନଙ୍କ ପାଖରୁ ସୁନାହାର ଲୁଟ୍ ନେଇଥିବାର ଅଭିଯୋଗ ହୋଇଛି। ଖବର ନେବାରୁ ଜଣାଯାଏ, ପଦ୍ମପୁର ଗ୍ରାମର ରାମଚନ୍ଦ୍ର ସାହୁ ଏବଂ ତାଙ୍କ ଧର୍ମପତ୍ନୀ ଇନ୍ଦୁମତୀ ସାହୁ ରବିବାର ଦିନ ଗୌଡ଼ବାହାଳି ଗ୍ରାମରେ ଏକ ଶୁଦ୍ଧିକ୍ରିୟା କାର୍ଯ୍ୟରେ ଯୋଗଦେଇ ନିଜ ବାଇକ୍ରେ ଗ୍ରାମକୁ ଫେରୁଥିବା ସମୟରେ ଅପରାହ୍ନ 4 ଘଟିକା ସମୟରେ 53 ନମ୍ବର ରାଜ୍ୟ ରାଜପଥର ପଦ୍ମପୁର ଛକ ନିକଟରେ 3 ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ସେମାନଙ୍କ ଗାଡ଼ିକୁ ଅଟକାଇ ସେମାନଙ୍କୁ ଧକ୍କା ଦେଇଥିଲେ। ଫଳରେ ରାମଚନ୍ଦ୍ର ତଳେ ପଡ଼ିଯାଇ ଗୁରୁତର ହୋଇଥିବା ସମୟରେ ଦୁର୍ବୃତ୍ତମାନେ 3 ରାଉଣ୍ଡ ଫାଙ୍କା ଗୁଳିଚାଳନା କରି ରାମଚନ୍ଦ୍ରଙ୍କ ସ୍ତ୍ରୀ ଇନ୍ଦୁମତୀଙ୍କ ବେକରୁ ଜୋର ଜବରଦସ୍ତ ସୁନାହାରଟିକୁ ଲୁଟି ନେଇ ଠାକୁରମୁଣ୍ଡା ଆଡ଼କୁ ଦ୍ରୁତଗତିରେ ପଳାଇଥିଲେ। ଗୁଳିର ଆବାଜ ଶୁଣି ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକ ଘଟଣାସ୍ଥଳରେ ପହଞ୍ଚି ରାମଚନ୍ଦ୍ର ସାହୁଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଏହି ଘଟଣା ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଥିଲା ବେଳେ ବିଭିନ୍ନ ସମୟରେ ରାହାଜାନୀ ଚୋରି ଘଟୁଥିଲେ ମଧ୍ୟ ପୋଲିସର ନିଷ୍କ୍ରିୟତା ପାଇଁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। ଖବର ପାଇ ଆନନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ବୃତ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଛି। Bureau report, Odia Trend News.